ରଥ ସାମ୍ନାରେ ମଧ୍ୟ ରହିଛୁ, ସିଂହଦ୍ୱାର ସମ୍ମୁଖରେ ମଧ୍ୟ ରହିଛୁ। ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇଗଲାଣି ପୁଣି, ଏବଂ ତାର ଭିତରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଦୃଶ୍ୟ ମଧ୍ୟ ରହିଛି ରତ୍ନଭଣ୍ଡାର ପ୍ରସଙ୍ଗରେ, ଯେତେବେଳେ ଦୂର ଦୂରାନ୍ତରୁ ଅନେକ ଭକ୍ତମାନେ ଆସୁଛନ୍ତି, ଅନେକ ଭକ୍ତମାନଙ୍କର ସମାଗମ ହେଇଛି ପୁରୀରେ, ସମସ୍ତେ ରତ୍ନଭଣ୍ଡାର ଖୋଲୁଥିବାର କଥାକୁ ନେଇକରି ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ୟାରି ଭିତରେ ଆମେ କହିପାରିବା ଅନେକ ଭକ୍ତ ଯେଉଁମାନଙ୍କର ଦାବି ମଧ୍ୟ ରହିଛି ଯେ ଇଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସାର୍ବଜନୀନ କରାଯାଉ, ଅର୍ଥାତ୍ କ'ଣ ରତ୍ନଭଣ୍ଡାରରେ କରାଯାଉଛି ଏବଂ କେତେ ସମ୍ପତ୍ତି ଅଛି ମହାପ୍ରଭୁଙ୍କର, ଅର୍ଥାତ୍ କେତେ ରତ୍ନ ଅଛି ଏବଂ ତାର ଗଣତି ମଣତି ପ୍ରକ୍ରିୟା ସବୁ ସାର୍ବଜନୀନ କରାଯାଉ। ୟାର ଭିତରେ ଆମ ସହିତ ଭକ୍ତ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, ୟାର ଭିତରେ ରତ୍ନଭଣ୍ଡାର ମଧ୍ୟ ଖୋଲିଛି, ରତ୍ନଭଣ୍ଡାର କଥା ମଧ୍ୟ ଆପଣଙ୍କୁ ଅବଗତ ଥିବ, ତେଣୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ବର୍ତ୍ତମାନ ରତ୍ନ ମହାପ୍ରଭୁଙ୍କର ଆପଣ ଦେଖିବେ ସ୍ଥାନାନ୍ତରିତ କରାଯାଉଛି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଲି ଆମର ଏକାଦଶୀ, ବଡ଼ ମହା ଏକାଦଶୀ ପୂର୍ଣ୍ଣ ହେଲା ଏବଂ ମହାପ୍ରଭୁ ସୁନାବେଶରେ ସବୁକୁ ଦର୍ଶନ ଦେଲେ ଏବଂ ଲକ୍ଷ ଲକ୍ଷ ଲୋକ ସବୁ ଦର୍ଶନ କରିକି ଗଲେ ଏବଂ କାଲି ଅତି ପୁଣ୍ୟ। ତାପରେ ଏକାଦଶୀ ଯେବେ ସନ୍ଧ୍ୟା ଧୂପ ଲାଗିବାର ପରେ ମହାଦୀପ ଉଠିଲା ଏବଂ ମହାଦେବ ଉଠିବାର ପରେ ଆଜି ଆମର ଅଧରପଣା ନୀତି ଆରମ୍ଭ ହେଲା ଏବଂ ମଙ୍ଗଳା ଆଳତୀ ସରିବାର ପରେ ଆଜି ବଲ୍ଲଭ ଭୋଗ ସାରିବା ପରେ ଆମେ ସବୁ ଅପେକ୍ଷା କରୁଛି ଯେ ପ୍ରଭୁ ମହାପ୍ରଭୁ ପାଖରେ ଆମେ ଧୂପ ଲାଗିବ ଏବଂ ଧୂପ ପାଇଁ ଆମେ ସବୁ ଅପେକ୍ଷାରେ ଅଛି ଏବଂ ଧୂପ ଦେଖିକିରି ଆମେ ଆଜି
ରତ୍ନଭଣ୍ଡାରରେ
ଆମେ ଯାହା ଦେଖିଲି କାଲି ଭାରି ସୁନ୍ଦର ଭାବେ ସମସ୍ତ ସୁନା ନେଇକିରି ସବୁ ଆସିଲେ, ସ୍ଥାନାନ୍ତରିତ କଲେ ଏବଂ ଭାରି ସୁନ୍ଦର ଭାବେ ସେଟାକୁ ସଜାସଜି ହେଲା। ଏବଂ
ସୁନାବେଶ ସାର୍, ସୁନାବେଶ ଥିଲା ଇଏ। ଆଜି ରତ୍ନଭଣ୍ଡାର ଖୋଲୁଛି, ରତ୍ନଭଣ୍ଡାର ମହାପ୍ରଭୁଙ୍କ ରତ୍ନର ଗଣତି ମଣତି କରାଯିବ ଏବଂ ତାପରେ ଆପଣ ଦେଖିବେ ଭିତର ରତ୍ନଭଣ୍ଡାର ମରାମତି କରାଯିବ। ଆକୁ ଆପଣ କେମିତି ଦେଖନ୍ତି?
ଏଟାକୁ ବହୁତ ଭଲ ଦେଖୁଛି, କାହିଁକିନା କେତେ କେତେ ବର୍ତ୍ତମାନ ରତ୍ନଭଣ୍ଡାର ଅଛି ସେଟା ଆମେ ଜାଣିପାରିବା, ଆମେ ଦେଖିପାରିବି କେତେ ଅଛି, ସେ ହିସାବରେ ରହିବ। ଏବଂ କୌଣସି ଯେଟା ଯେମିତି ବହୁତ ଦିନ ପରେ ଏବେ ରତ୍ନଭଣ୍ଡାର ଖୋଲିଲା ଏବଂ ବର୍ତ୍ତମାନ ରେଗୁଲାର ଏଟା ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ ରହିବ ଏବଂ ସ୍ୱାଗତ କରୁଛୁ ଆମେ ଏଟାକୁ।
କେମିତି ଦେଖୁଛନ୍ତି ଭିତର ରତ୍ନଭଣ୍ଡାର ଖୋଲୁଛି ମହାପ୍ରଭୁଙ୍କର ଏତେ ବର୍ଷ ପରେ ଏବଂ ଇଏ?
ଆନନ୍ଦର ସୀମା ନାହିଁ। ଏ ଜଗନ୍ନାଥଙ୍କର ଯେଉଁ ମହିମା, ଯେଉଁ ମାନବ ଲୀଳା କରୁଛନ୍ତି, ଏଇଟା କୌଣସି ପୃଥିବୀରେ କୌଣସି ସ୍ଥାନରେ ଏ ପ୍ରକାର ନାହିଁ। ଇଏ ଆଜି ଆମର ଗର୍ବିତ। ଯେଉଁ ପ୍ରକାର ଲକ୍ଷ ଲୋକ ଲକ୍ଷ କେତେ କଷ୍ଟ ପଡ଼ି ସେମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କେତେ ବୃଦ୍ଧ ବୃଦ୍ଧା ଆସୁଛନ୍ତି, ୟା ଦେଖିଲେ ବଡ଼ କଷ୍ଟ ଲାଗୁଛି। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ହେଲା କ'ଣ? ଭଗବାନଙ୍କୁ ଆମେ ଦର୍ଶନ କରିବା। ଏ ଭଗବାନ କେତେ ଦୟାଳୁ, ପ୍ରତ୍ୟେକ ବର୍ଷ ଏ ବଡ଼ଦାଣ୍ଡକୁ ଆସୁଛନ୍ତି ସର୍ବସାଧାରଣଙ୍କୁ ଦର୍ଶନ କରିବା ପାଇଁ। ଏମାନଙ୍କ ପାଖରେ କ'ଣ ଯେଉଁ ମାନେ ବାଛ ବିଚାର ନାହିଁ। ତାପରେ ସାମ୍ପ୍ରଦାୟିକ ଅନୁସାରେ ଆମେ ହିନ୍ଦୁ ଧର୍ମ ହେଲେ ମଧ୍ୟ ଏ ଯେଉଁ ପ୍ରକାର ଏ ମାନେ ପଠାଣ ଆଉ ମୁସଲିମ ନହେଲେ ଖ୍ରୀଷ୍ଟିଆନ ମାନଙ୍କୁ ବାରଣ ଅଛି, କିନ୍ତୁ ଭଗବାନ ଭାବିଲେ ମୁଁ ଯଦି ଇଏ ବଡ଼ ଦୌଲପତିରେ ଥାଇ ମୁଁ ଯଦି ଏମାନଙ୍କୁ ଦର୍ଶନ ନ କରିବି ତାହେଲେ ମୋର ଅପରାଧ ଲାଗିବ। ତେଣୁ ସର୍ବସାଧାରଣଙ୍କୁ ଦର୍ଶନ କରିବା ପାଇଁ ଭଗବାନ ଏଇ ବଡ଼ଦାଣ୍ଡରେ ଏ ରଥରେ ବିଜେ କରନ୍ତି। ଏଇଟା କେଉଁଠି କେଉଁ ପ୍ରକାର ନାହିଁ ଏ ପୃଥିବୀ।
ରତ୍ନ ଗୁଡ଼ିକ ମହାପ୍ରଭୁଙ୍କର ହେଉଛି ସମ୍ପତ୍ତି। ରତ୍ନ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖିବେ ସେ ପ୍ରକ୍ରିୟା ଚାଲିଛି ଯେ ଗଣତି ମଣତି ହେବ, କେତେ କ'ଣ ସମ୍ପତ୍ତି ଅଛି ସ୍ଥାନାନ୍ତରିତ କରାଯାଉଛି। ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ଶୁଣୁଥିବେ, ଦେଖୁଥିବେ ଟିଭି ମାଧ୍ୟମରେ।
ଜୟ ଜଗନ୍ନାଥ। ମୋର ଯେଉଁ ସ୍ଥାନାନ୍ତରଣ କରାଯାଉଛି ସେଇଟା ଭଲ କଥା, ଆମ ଓଡ଼ିଆମାନଙ୍କର ଗର୍ବ। ଯେହେତୁ ଆମେ ଓଡ଼ିଶାର ଓଡ଼ିଆର ଝିଅ, ବହୁ ପୁରା ଆବାଳ ବୃଦ୍ଧ ବନିତା ଅଛୁ, ତାହେଲେ ସେଇଟା ପାଇଁ ଆମର ଗର୍ବ। ତାଙ୍କ ଜିନିଷ ସୁରୁଖୁରୁରେ କରାଯାଉ, ତାଙ୍କ ସ୍ଥାନ ଯେଉଁ ସୁନା ଗୁଡ଼ାକ ସ୍ଥାନାନ୍ତରିତ ଠିକ୍ ଜାଗାରେ ରଖାଯାଉ, ମରାମତି ନିହାତି ଦରକାର। ଯଦି କିଛି ଅସୁବିଧା ହେଇଛି ତାକୁ ମରାମତି କରାଯାଉ। ତାଙ୍କ ସୁନା ଗୁଡ଼ାକ ଯେଉଁ ଆମର ବାକ୍ସ ତିଆରି ହେଇଛି, ଆମେ ଯାହା ଟିଭିରେ ଦେଖୁଛୁ, ସେ ବାକ୍ସରେ ତାଙ୍କର ସୁରକ୍ଷିତ ଭାବେ ରଖାଯାଉ, ତା ପାଇଁ ସବୁ ସରଞ୍ଜାମ କରାଯାଉ। ଆଉ ଜଗନ୍ନାଥଙ୍କର।
ଯେଉଁ ତାଙ୍କର ବେଶ କରାଯାଏ, ରଘୁନାଥ ବେଶ କରିବା ଦରକାର, ତାଙ୍କୁ ସୁନା ଦରକାର, ନିଶ୍ଚୟ ଦରକାର। ଯେଉଁ ସୁନା ଗୁଡ଼ାକ ରଖାଯାଉଛି
ରଘୁନାଥ ବେଶ ବହୁତ ବର୍ଷ ହେଲାଣି ହୋଇନାହିଁ,
ହେଇନାହିଁ, 50 ବର୍ଷ ତ ହେଲାଣି ଆମର ରତ୍ନଭଣ୍ଡାର ଖୋଲା ହେଇନାହିଁ। କିନ୍ତୁ ରତ୍ନଭଣ୍ଡାର ଯେହେତୁ ଏତେ ଖୋଲା ଗଲାଣି, କିନ୍ତୁ ବହୁତ ଭଲ କଥା। ଯେଉଁ ହଁ, ନିଶ୍ଚୟ ଆଶା, ଯେହେତୁ ମୁଁ ଓଡ଼ିଶାର ଗୋଟେ, ମୋ ଜଗନ୍ନାଥ ମାଟିର ଝିଅ, ଆଉ ମୋତେ ସେଇଟା ଦରକାର ଠାକୁର ରଘୁନାଥ ବେଶ ହୁଅନ୍ତୁ, ତାଙ୍କ ସୁନା ସୁରକ୍ଷିତ ରହୁ, ତାଙ୍କର ଯେଉଁ ସୁନାକୁ ସ୍ଥାନାନ୍ତରିତ କରିବେ ତାକୁ ସୁରକ୍ଷିତ ପୁରା ରଖାଯାଉ।
ଆପଣଙ୍କ ଆଶା ରହିବ ଯେ ରଘୁନାଥ
ଯେଉଁ ବାକ୍ସ ଆସିଛି ଯେଉଁ ଠାକୁରଙ୍କର ସେଥିରେ ରଖାଯାଉ, ଆଉ ସେଟା ଯେମିତି ସାର୍ବଜନୀନ କରନ୍ତୁ ସତ, କିନ୍ତୁ ସେଟା ଗୁପ୍ତ ନ ରହୁ, ସ୍ଥାନାନ୍ତରିତ କରାଯାଉ କିନ୍ତୁ ସୁରକ୍ଷିତ ରହୁ।
ଗୁପ୍ତ କିଛି ନ ରହୁ, ସବୁ ଲୋକ ଜାଣିଲେ ସବୁ ମହାପ୍ରଭୁଙ୍କ ରତ୍ନ ସବୁ ସୁରକ୍ଷିତ ରହିପାରିବ, ଆପଣ ଭାବୁଛନ୍ତି ତାହେଲେ?
ହଁ, କାହିଁକି ପାଇବନି? ଯେହେତୁ ଆମେ ଓଡ଼ିଆ, ଆମେ ନିଜେ ଗର୍ବ କରିବା, ଆମ ଠାକୁରଙ୍କର ସୁନା ସୁରକ୍ଷିତ ରଖାଯାଉ। ସୁରକ୍ଷିତ ରଖିଲେ ତାହେଲେ ଆମେ ଗର୍ବ କରିବା। ଯଦି ରାଜାମାନେ ଆଣିକରି ଆମର ଜୟ କରିକି ଯଦି ସୁନା ସେ ସଂରକ୍ଷିତ କରି ରଖିଥିଲେ, ଆମେ କାହିଁକି ନ ରଖିବା? ଆମେ ବି ରଖିବା। ଆମ ସୁନା ସଂରକ୍ଷିତ ରହୁ, ଜୟ ମଙ୍ଗଳ ହଉ ସମସ୍ତଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଏହା ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ କ'ଣ କହିବେ କି, କ'ଣ ପ୍ରତିକ୍ରିୟା ରଖିବେ କି ଯେ ଏ ଭିତରେ ସୁନା ଗୁଡ଼ିକ ସ୍ଥାନାନ୍ତରିତ ହେଉଛି, ରତ୍ନଭଣ୍ଡାର କାମ ହେବ, ସବୁ ଜିନିଷ ଠିକ୍ ଠାକ୍ରେ ହେବା ଦରକାର, ଇଏ ଯେଉଁମାନେ କମିଟିରେ କାମ କରୁଛନ୍ତି ବିଶ୍ୱାସ ଭରସା ଆପଣଙ୍କର ଅଛି?
ହଁ, ତାଙ୍କ ଉପରେ ପୁରା ବିଶ୍ୱାସ ଭରସା ଅଛି। କେହି କୁଆଡ଼େ ନେଉନାହାନ୍ତି। ସୁନା ଏମିତି ଜାଗାରେ ରହିଛି ଯେ କେହି ନେଇନାହାନ୍ତି କି କେହି ନେବେ ନାହିଁ। ଆମରି ସେ ସୁନା, ମୋ ଠାକୁରଙ୍କର। ମୋ ପୁଅ ଜନ୍ମ ହେଲା ବେଳେ ସେଇ ସୁନା ଖୋଲା ହେଇଥିଲା, ପୁଣି ଏଇନା ବର୍ତ୍ତମାନ ଖୋଲା ହେଉଛି। ମୋର ବହୁତ ଗର୍ବ।
ହଁ, ଆଚ୍ଛା ଆଚ୍ଛା, ଆପଣଙ୍କ ପୁଅ ଜନ୍ମ ହେବା ବେଳେ, ଆଚ୍ଛା,
ହଁ, ବେଳେ ଖୋଲା ହେଇଥିଲା ଏଇ ପୁଅ। ପୁଣି ମୋ ପୁଅ ନାଁ ଜଗନ୍ନାଥ, ମୋ ନାଁ ଯଶୋଦା। ମୋର ବହୁତ ଗର୍ବ, ମୋ ପୁଅର ସୁନା ଖୋଲା ହେଉଛି ଏଇନା, ରଖା ହଉ। ଆନନ୍ଦ ମୋର କେତେ, ମୋ ଗର୍ବରେ ମୋ ଛାତି ଫୁଲି ଉଠୁଛି। ମୋ ପୁଅମାନଙ୍କର ଏ ସମ୍ପତ୍ତି ସଂସାରରେ ରହୁ। ଆମେ ଖାଲି ଖୁସି ଯେ ମୋର ଅନ୍ତରରେ ବହୁତ ଖୁସି। ବହୁତ ଦୂରରୁ ଆସିଛି କାନ୍ଦି କାନ୍ଦି। ହେ ଭଗବାନ, ହେ ପ୍ରଭୁ।
ଆପଣଙ୍କ ମା ଗୋଟେ କଥା କହିଲେ, ଆପଣଙ୍କ ନାଁ ଜଗନ୍ନାଥ ଆଜ୍ଞା, ଆପଣ ଜନ୍ମ ହେବା ବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା, ପୁଣି ଆପଣ ଏତେ ବଡ଼ ହେଲେଣି, ଏପଟକୁ ଆପଣ ଏତେ ବଡ଼ ହେଲେଣି, ତାପରେ ରତ୍ନଭଣ୍ଡାର ପୁଣି ଖୋଲା ଯାଉଛି।
ଆଜ୍ଞା। 45 ବର୍ଷ ହେଲାଣି ଆଉ 45 ବର୍ଷ ହେଲାଣି ଆଜ୍ଞା। 45 ବର୍ଷରେ ଖୋଲାଗଲା। ମୋର 45 ବର୍ଷ ସାର୍ ହେଲାଣି, ଆଉ ଏତେ ବର୍ଷ ରହିବା କଥା ନୁହେଁ। ଠାକୁରଙ୍କ ଭଣ୍ଡାର ପ୍ରତ୍ୟେକ ସମୟରେ ଖୋଲା ହେଇକି ସବୁ ଲୋକ ଜାଣିବା କଥା, କିନ୍ତୁ ତାକୁ ଯେଉଁ ଭିତରେ ରଖାହେଉଛି, ଇଏ କରାହେଉଛି, ସେଟା କିନ୍ତୁ ସୁନା, ଠାକୁରଙ୍କର ସୁନା କେହି ଖାଇବେନି କି ନେବେନି। ଇଏ ଖାଲି ଗୋଟେ ବାହାରେ ଖାଲି ଗୋଟେ ଗୁଜବ ଖାଲି ଇଏ ମାନେ ଉଠଉଛନ୍ତି ଯେ ଏଭଳିଆ ଏଭଳିଆ ଠାକୁର ଇଏ ହେବ, କେଦାରନାଥରେ ନେଇଗଲେ ସୁନା, ଏଠି ସବୁ ଖୋଲୁଛନ୍ତି କରୁଛନ୍ତି, ଏଗୁଡ଼ା ସବୁ ମିଛ। କିନ୍ତୁ ଏତେ କଟକଣା ଭିତରେ ଏ ଭିତରେ ଆମର ଠାକୁରଙ୍କର ଜିନିଷ ବାହାରୁଛି ମାନେ ପୁରା ସୁରକ୍ଷିତ, କିଛି ଏଠାରେ ଭୁଲ ନାହିଁ। ଲୋକ କିନ୍ତୁ ଗୋଟେ ଭାବନାଟା ଏସବୁ ଖାଲି ଗୋଟେ ଗୁଜବ ଉଠେଇକି ଏସବୁ ଭୁଲ ଉଠଉଛି ସାର୍।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତେ ବେଶ ଖୁସି ଏବଂ ଭାବବିହ୍ୱଳ ହେଉଛନ୍ତି ଯେ ମହାପ୍ରଭୁଙ୍କର ଇଏ ରତ୍ନ ଗୁଡ଼ିକ ହେଉଛି ଅମୂଲ୍ୟ ଜିନିଷ ମହାପ୍ରଭୁଙ୍କର, ଇଏ 4.5 କୋଟି ଓଡ଼ିଆଙ୍କର ଭାବାବେଗର କଥା। ତେଣୁ ଇଏ ଯେଉଁ ପ୍ରକ୍ରିୟା ଚାଲିଛି ଇଏ ସଠିକ୍ ହେଉ, ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ମହାପ୍ରଭୁଙ୍କର କେତେ ରତ୍ନ ଅଛି।
ନିହାତି ଭାବରେ ସମସ୍ତେ ଜାଣନ୍ତୁ କି ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର ରହୁଛି।
ରତ୍ନଭଣ୍ଡାର ସୁରକ୍ଷିତ ରହିବା ସହିତ ଏବଂ ରତ୍ନଭଣ୍ଡାରକୁ।